ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସୂର୍ଯ୍ୟ ଶକ୍ତିର ଉପଯୋଗିତା ଆଉ ମହତ୍ତା ବିଷୟରେ, ଆଉ ସୂର୍ଯ୍ୟଙ୍କ ଉପସ୍ଥିତିରେ ଆମେ ଯଜ୍ଞ କରୁ ବୋଲି। ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟଙ୍କ ଉପସ୍ଥିତିରେ ଆମେ କାହିଁକି ଯଜ୍ଞ କରିବା ଉଚିତ। ସକାଳେ ଆଉ ସନ୍ଧ୍ୟାରେ ଆମେ ଯେତେବେଳେ ସୂର୍ଯ୍ୟଙ୍କ ଉପସ୍ଥିତିରେ ଯଜ୍ଞ କରୁ, ସେତେବେଳେ ସୂର୍ଯ୍ୟଙ୍କ ଶକ୍ତି ସହିତ ଆମର ତାଦାତ୍ମ୍ୟ ହୋଇଥାଏ। ତାଦାତ୍ମ୍ୟର ମାନେ ହେଉଛି ଚିନ୍ତନ ଦ୍ୱାରା ଈଶ୍ୱରଙ୍କ ସହିତ ଆତ୍ମାର ସଂଯୋଗ, ଆଉ ସେହି ସଂଯୋଗ ଏକ ଅଭିନ୍ନ ସଂଯୋଗ। ଯେମିତିକି ଗୋଟେ ପରମାଣୁ ଆଉ ଗୋଟେ ପରମାଣୁ ମିଶି ଗୋଟେ ଅଣୁ ହୋଇଥାଏ, ଆଉ ଯେମିତିକି ପଦାର୍ଥର ପରସ୍ପର ସହିତ ଯେଉଁ ସମ୍ବନ୍ଧ ଥାଏ, ସେହିପରି। ଆଉ କ'ଣ ହେଇଥାଏ ସୂର୍ଯ୍ୟ ଶକ୍ତି ସହିତ ନା, ସୂର୍ଯ୍ୟଙ୍କର ଉପସ୍ଥିତିରେ ଆମର ଜୈବିକ ଘଡ଼ି ସୁନିୟୋଜିତ ଭାବେ ପରିଚାଳିତ ହୋଇଥାଏ। ଜୈବିକ ଘଡ଼ି କ'ଣ? ଜୈବିକ ଘଡ଼ି ହେଉଛି ସର୍କେଡିଆନ ସାଇକେଲ ବା ବାୟୋଲୋଜିକାଲ କ୍ଲକ୍। ଆଉ ଏହି ବାୟୋଲୋଜିକାଲ କ୍ଲକ୍ ଆମ ଶରୀର ଭିତରେ 24 ଘଣ୍ଟା ମଧ୍ୟରେ ଆମର ଶରୀର ଆଉ ମନ ଯାହା ସବୁ କରେ, ଯେପରିକି ଆମେ କେତେବେଳେ ଶୋଇବା, କେତେବେଳେ ଉଠିବା, ଆମର ଅନେକ ପ୍ରକାରର ଶାରୀରିକ କ୍ରିୟା ପ୍ରକ୍ରିୟା ଯେପରି ଖାଦ୍ୟ ହଜମ, ଚୟାପଚୟ, ହରମୋନର କ୍ଷରଣ, ଏସବୁ ଗୁଡ଼ିକ ଉପରେ ଏସବୁ ଗୁଡ଼ିକୁ ନିୟନ୍ତ୍ରିତ କରିଥାଏ। ଜୈବିକ ଘଡ଼ି ବା ସର୍କେଡିଆନ ରିଦିମ୍ ଆମ ଶରୀରରେ ଗୋଟେ ଛୋଟିଆ କଣ୍ଡକ୍ଟର ପରି କାମ କରେ, ଯାହା ଆମ 24 ଘଣ୍ଟା ଭିତରେ ଆମେ କରୁଥିବା କ୍ରିୟାକଳାପକୁ ଗୋଟେ ପରେ ଗୋଟେ, କୋଉଟା କେତେ ସମୟରେ ହେବ, ତା ଭିତରେ ଗୋଟେ ତାଳମେଳ ରଖିଥାଏ। ଆଉ ଜୈବିକ ଘଡ଼ି ଆମର ବ୍ରେନ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଆହୁରି ଅନେକ ପ୍ରକାରର ବାହ୍ୟିକ ଫ୍ୟାକ୍ଟର ଅଛି, ଯାହା ଆମର ଜୈବିକ କ୍ରିୟାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, ଯେପରିକି ଲାଇଟ୍ ବା ପ୍ରକାଶ, ହରମୋନ, ଏକ୍ସରସାଇଜ, ମେଡିଟେସନ, ଆହୁରି ଏମିତି ଅନେକ କିଛି। ଏବେ ଆମେ ଆଲୋଚନା କରିବା ଏହି ଜୈବିକ ଘଡ଼ି କେମିତି କାମ କରେ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଏ ଧରାପୃଷ୍ଠରେ ପଡ଼େ, ସେହି ଲାଇଟ୍ ବା ପ୍ରକାଶ ଆମ ଆଖିରେ ପଡ଼େ, ଆମ ଆଖିର ରେଟିନାରେ ପଡ଼େ। ଆଉ ରେଟିନାରେ ଅନେକ ଗୁଡ଼ିଏ ଫଟୋ ପିଗମେଣ୍ଟ ଅଛନ୍ତି, ଯାହା ଫଟୋ ରିସିପ୍ଟର ପରି କାମ କରନ୍ତି, ଆଉ ସେମାନେ ତାମାନେ ସେହି ପ୍ରକାଶକୁ ଗ୍ରହଣ କରନ୍ତି। ଗ୍ରହଣ କରିକିରି ଗୋଟେ ଭିଜୁଆଲ ସିଗ୍ନାଲ ତିଆରି କରନ୍ତି ଆଉ ତାହାକୁ ଗାଙ୍ଗ୍ଲିଅନ ସେଲ୍ ବା ମାଇକ୍ରୋଗ୍ଲିଆକୁ ପଠାନ୍ତି। ମାଇକ୍ରୋଗ୍ଲିଆରୁ ଗୋଟେ ଇନଡାଇରେକ୍ଟ ରୁଟ୍, ରେଟିନୋ ଅପଥାଲମିକ ରୁଟ୍ ଦେଇକି ସେଇ ସିଗ୍ନାଲ ଯାଇକି ପହଞ୍ଚେ ଆମ SCN ରେ। SCN ହେଉଛି ସୁପ୍ରା ଚିଆସ୍ମେଟିକ୍ ନ୍ୟୁକ୍ଲି। ଏହା ଆମର ହାଇପୋଥାଲାମସରେ, ମସ୍ତିଷ୍କର ହାଇପୋଥାଲାମସରେ ଅବସ୍ଥିତ। ଆଉ ଏଇଟା ହେଉଛି ବହୁତ ଲାଇଟ୍ ସେନ୍ସିଟିଭ ପାର୍ଟ। ପ୍ରକାଶ ପଡ଼ିଲେ ସିଏ ତାର କାମ ଆରମ୍ଭ କରିବ। ଆଉ ଯେତେବେଳେ ସିଗ୍ନାଲଟା ଆସି SCN ରେ ପହଞ୍ଚେ, ସିଏ କ'ଣ କରେ? ସେଇ ସିଗ୍ନାଲକୁ କମାଣ୍ଡ ଦିଏ ପିନିୟଲ ଗ୍ଲାଣ୍ଡକୁ। ପିନିୟଲ ଗ୍ଲାଣ୍ଡ କ'ଣ ନା, ସେଇଟା ଗୋଟେ ଗ୍ଲାଣ୍ଡ ଯୋଉଥିରୁ ଆମର ମେଲାଟୋନିନ୍ ହରମୋନର କ୍ଷରଣ ହୋଇଥାଏ। ମେଲାଟୋନିନ୍ ହରମୋନ ପୁଣି କେମିତି କାମ କରେ ଆମ ଶରୀରରେ ନା, ମେଲାଟୋନିନ୍ ହରମୋନ କ୍ଷରଣ ହେଲେ ସେଇଟା ଆମକୁ ଶୋଇବାରେ ସାହାଯ୍ୟ କରେ। ତେଣୁ ଯେତେବେଳେ SCN pineal ଗ୍ଲାଣ୍ଡକୁ କମାଣ୍ଡ କରେ, ସେ କହେ ଷ୍ଟପ୍ ମେଲାଟୋନିନ୍, ଷ୍ଟପ୍ ମେଲାଟୋନିନ୍, ମାନେ ପିନିୟଲ ଗ୍ଲାଣ୍ଡ ଆଉ ମେଲାଟୋନିନ୍କୁ କ୍ଷରଣ କରିବ ନାହିଁ। ଯଦି ମେଲାଟୋନିନ୍ କ୍ଷରଣ ନ ହବ, କ'ଣ ହବ? ଆମେ ଆଉ ଶୋଇପାରିବାନି।
ଶୋଇ ନପାରିବା ଯଦି କ'ଣ ହବ ନା, ଆମେ ଉଠିଯିବା। ଏହି ମେଲାଟୋନିନର କ୍ଷରଣ ମଧ୍ୟରାତ୍ରିରେ ଅଧିକ ହୋଇଥାଏ ଆଉ ସକାଳୁ ଏହାର କ୍ଷରଣ ଆସ୍ତେ ଆସ୍ତେ କମ୍ ହୋଇ ପୁରା କମ୍ ହୋଇଯାଇଥାଏ। ତେବେ ଆମ ଶରୀରରେ ଥିବା ଜୈବିକ ଘଡ଼ି ଆମର ନିଦ୍ରା, ହରମୋନ ଏବଂ ଅନ୍ୟ ଅନେକ ଜୈବିକ କ୍ରିୟାକୁ ନିୟନ୍ତ୍ରଣ କରିଥାଏ ଆଉ ଏହାର ସୁନିୟୋଜନ ସୂର୍ଯ୍ୟଙ୍କ ଉପସ୍ଥିତିରେ ହିଁ ସମ୍ଭବ ହୋଇଥାଏ। ଆହୁରି ଆମେ ଜାଣିଛେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ଆଉ ସୂର୍ଯ୍ୟ ସମସ୍ତ ପ୍ରାଣର ସ୍ରୋତ ଅଟନ୍ତି। ତେଣୁ ଯେତେବେଳେ ଆମ ଶରୀରରେ ଏହି ପ୍ରାଣ ତତ୍ତ୍ୱର କମ୍ ହୋଇଥାଏ ବା ବିକୃତି ହୋଇଥାଏ, ସେତେବେଳେ ଆମେ ରୋଗଗ୍ରସ୍ତ ହୋଇଥାଉ। ଆଉ ଯେତେବେଳେ ଆମେ ସୂର୍ଯ୍ୟଙ୍କ ଉପସ୍ଥିତିରେ ଯଜ୍ଞ କରୁ, ସେତେବେଳେ ସୂର୍ଯ୍ୟଙ୍କର ସହସ୍ରାଂଶୁ ଶକ୍ତି ସହିତ ଆମର ତାଦାତ୍ମ୍ୟ ହୋଇଥାଏ। ଫଳରେ ଆମ ଭିତରେ ଥିବା ପ୍ରାଣ ତତ୍ତ୍ୱର ସନ୍ତୁଳିତ ଅବସ୍ଥାରେ ରହିଥାଏ, ଯାହାଫଳରେ ଆମେ ରୋଗରୁ ଆରୋଗ୍ୟ ଲାଭ କରିଥାଉ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆହୁରି ଅନେକ କଥା ସୂର୍ଯ୍ୟ ବିଜ୍ଞାନ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଗୁରୁଦେବ।